ଏ ସରକାର ଚାହୁଁଛି କେବଳ ସୌମ୍ୟାଶ୍ରୀ ଭଳିଆ ସବୁ କଲେଜରେ ଏମିତି ଘଟଣା ଘଟୁ।
ଝିଅ ପିଲାଙ୍କୁ ପ୍ରଥମେ କିଏ ମିସବିହେଭ କରୁଛି, ମିସବିହେଭିୟର ପାଇଁ ସେ ଯାଇକି କମ୍ପ୍ଲେନ କରୁଛନ୍ତି, ତାଙ୍କ କମ୍ପ୍ଲେନ ପାଇଁ କୌଣସି ଆକ୍ସନ ନିଆଯାଉନି। ଓଲଟି ତାଙ୍କୁ ମାରପିଟ କରୁଛନ୍ତି ଏବଂ ମାରପିଟ କରି ପିଲାମାନଙ୍କୁ ରକ୍ତାକ୍ତ କରାଯାଇଛି। ଆମର ଦାବି, ପିଲାମାନେ ଯେଉଁମାନେ ଗୁଣ୍ଡାଗର୍ଦି କରିଛନ୍ତି କଲେଜ ପରିସର ଭିତରେ, ସେମାନଙ୍କୁ ଆରେଷ୍ଟ କରାଯାଉ।
ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟ ସାମ୍ନାରେ ଦେଖିବେ ଆପଣ, ବିଜେପି କଲେଜର ଛାତ୍ରଛାତ୍ରୀ ପୁରା ଧାରଣାରେ ବସିଛନ୍ତି। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ପ୍ଲାକାର୍ଡ ରହିଛି ଏବଂ ତା ସହିତ ଇଏ ଯେଉଁ ବାଇପାସ୍ ରୋଡଟାକୁ ଇଏ ପୁରା ଅବରୋଧ କରାଯାଇଛି। ସମ୍ପୂର୍ଣ୍ଣ ଗୋଟିଏ ପ୍ରକାର ଗାଡ଼ି ଚଳାଚଳ ଠପ୍ ହେଇଯାଇଛି। ଆପଣ ଚିତ୍ର ଦେଖେଇବି, ମୁଁ ଟିକେ କହିବି ମୋ ସହଯୋଗୀ ଦେଖେଇବାକୁ, ଇଏ ରାସ୍ତାର ଦୃଶ୍ୟ ଦେଖେଇବି। ଇଏ ଯେଉଁ ରାସ୍ତା ପଡ଼ିଛି ପୁରା ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଶୃଙ୍ଖଳା ସୁରକ୍ଷା ଦିଆଯାଇଛି। ହୁଏତ କୌଣସି ବିଶୃଙ୍ଖଳିତ ପରିସ୍ଥିତି ଉପୁଜିପାରେ ଏବଂ ଛାତ୍ରମାନେ ମଧ୍ୟ ଅଛନ୍ତି। ଆମେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଭାଇ, ଇଏ କ'ଣ ପାଇଁ ଆଜି ରାସ୍ତାକୁ ଅବରୋଧ କରିଛନ୍ତି? ଆଜି କ'ଣ ହେଇଛି?
ଦେଖନ୍ତୁ, 2 ଦିନ ତଳେ ଯେଉଁ ଅଭାବନୀୟ ଘଟଣା ଘଟିଲା ବିଜେପି କଲେଜରେ, କିଛି ଅଣଛାତ୍ର ଏବଂ କିଛି ବିଜେପିକି ସପୋର୍ଟ କରୁଥିବା ଏବିଭିପିର ଛାତ୍ର ଏବଂ ଅଣଛାତ୍ରମାନେ ପ୍ରିନ୍ସିପାଲ ଅଫିସରେ, ଗୋଟେ ଲେଡ଼ିଜ୍ ପ୍ରିନ୍ସିପାଲ, ସେ ଅଫିସ ଭିତରେ ପଶିକି ଝିଅମାନଙ୍କୁ ମରାମରି କରିବା ସହିତ ଦୁଇଟି ପିଲାଙ୍କର ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆକୁ ନିନ୍ଦା କରୁଛୁ ଏବଂ ଆଜି ବିଜେପି କଲେଜ ସମ୍ମୁଖରେ ରାସ୍ତାରୋକ କରୁଛୁ, ଟାୟାର ଜାଳୁଛୁ ଏବଂ ସରକାରଙ୍କୁ ଜଣେଇ ଦେଉଛୁ, ଯଥାଶୀଘ୍ର ଯେଉଁମାନେ ଦୋଷୀ, ଯେଉଁମାନେ ଆସାମୀ, ସେମାନଙ୍କୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରାଯିବ, ଆମେ ଡିସିପି ଅଫିସ ଘେରାଉ କରିବୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଘର ମଧ୍ୟ ଘେରାଉ କରିବୁ।
ସେମାନେ ଯେଉଁମାନେ ଆକ୍ରମଣ କଲେ, ସେମାନେ କିଏ ଥିଲେ? କାହିଁକି ଆକ୍ରମଣ କରିଥିଲେ? କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କର?
ଦେଖନ୍ତୁ, ଆପଣମାନେ ବିଗତ ଗୋଟେ ବର୍ଷ ହେଲା ଜାଣିଥିବେ ବାଲେଶ୍ୱର ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ଘଟଣା। ଏ ସରକାର ଚାହୁଁଛି କେବଳ ସୌମ୍ୟାଶ୍ରୀ ଭଳିଆ ସବୁ କଲେଜରେ ଏମିତି ଘଟଣା ଘଟୁ। ନାରୀ ସୁରକ୍ଷା ଦେଇପାରୁନି, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନି। ଗୋଟେ କଲେଜରେ ଗୋଟେ ଝିଅ ଯେତେବେଳେ ଜଳି ପୋଡ଼ି ପାଉଁଶ ହେଇଯାଉଛି, ତାପରେ କ'ଣ ପାଇଁ କଲେଜ କ୍ୟାମ୍ପସ ମାନେ ଆଇନ ଶୃଙ୍ଖଳା ଠିକ୍ ରହୁନି? କ'ଣ କରୁଛି ସରକାର? ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ କରୁଛନ୍ତି? ତେଣୁକରି ଆମେମାନେ ଏଠି ଅପିଲ କରୁଛୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଚେତେଇ ଦେଉଛୁ, ଯଥାଶୀଘ୍ର କ୍ୟାମ୍ପସ ମାଧ୍ୟମରେ ନାରୀ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ।
ଗୋଟେ ଆଣ୍ଟି ରାଗିଂ ସିଷ୍ଟମ ଅଛି ପ୍ରତି କଲେଜରେ, ସେଟା କିଛି କାମ କରୁନି କି?
କ'ଣ କାମ କରୁଛି? ଯଦି କାମ କରିଥାନ୍ତା, କମେଣ୍ଟ ମରାକୁ ନେଇ ଝଗଡ଼ା ହେଇଛି, ଝିଅ ପିଲାଙ୍କର କମେଣ୍ଟ ମରାକୁ ନେଇକି ଆଜି ଏ ଘଟଣା ଘଟିଛି। ଯଦି ସରକାର ଅଥରିଟି ସରକାରଙ୍କୁ ତାହେଲେ ମାନୁନି, ଅଥରିଟି କରୁଛି କ'ଣ? ଆମେ ସେଇ ଆଧାରରେ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଏ ପ୍ରୋଟେଷ୍ଟ କରାଯାଇଛି।
ନିଶ୍ଚିତ ଭାବେ ବିଜୁ ଜନତା ଛାତ୍ର ଦଳ ଇଏ ପ୍ରୋଟେଷ୍ଟ କରାଯାଇଛି। ରାସ୍ତାରେ ଟାୟାର ଜଳାଯାଉଛି ଏବଂ ନାରା ଦେଉଛନ୍ତି, ପ୍ରତିବାଦର ନାରା, ଏବଂ ବିଭିନ୍ନ ପ୍ରକାର ସିଧାସଳଖ ଭାରତୀୟ ଜନତା ପାର୍ଟିର ସରକାରକୁ ଆକ୍ଷେପ କରୁଛନ୍ତି। ଇଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ଯେଉଁଭଳି ଭାବେ ଗୋଟିଏ ସାଧାରଣ କମେଣ୍ଟ ମରାକୁ ନେଇକି ଇଏ ଆନ୍ଦୋଳନ ତୀବ୍ରତର ହେଇଛି ଏବଂ ଯେଉଁଭଳି ଭାବେ ଦେଖୁଥିଲେ ଯେ ପୂର୍ବରୁ ଦୁଇ ଜଣ କେଉଁଭଳି ଛାତ୍ରକୁ ସିଧାସଳଖ ପ୍ରିନ୍ସିପାଲଙ୍କ ରୁମ୍ରେ ପଶି ଅତର୍କିତ ଆକ୍ରମଣ କଲେ, ତାର ପ୍ରତିବାଦରେ ଆଜି ରାଜରାସ୍ତାକୁ ସେମାନେ ବନ୍ଦ କରିଛନ୍ତି। ଆମେ ଚିତ୍ର କହିବୁ ଯେ ଭାରତୀୟ ବିଜୁ ଜନତା ଦଳର ଯେ ବିଜୁ ଛାତ୍ର ଜନତା ଦଳର ଯିଏ ସଭାନେତ୍ରୀ ଅଛନ୍ତି, ସିଏ ମଧ୍ୟ ଆସିଛନ୍ତି। ଭାରତ ବିଜୁ ଜନତା ଦଳର ମଧ୍ୟ ଅନେକ ନେତ୍ରୀ ମଧ୍ୟ ଅଛନ୍ତି। ଆମେ ଟିକେ ଚେଷ୍ଟା କରିବୁ ଆମେ ପ୍ରତିକ୍ରିୟା ନେବାକୁ ଯେ ନିଶ୍ଚିତ ଭାବେ ଯେ ବିଜୁ ଜନତା ଦଳର ଯିଏ ଅଛନ୍ତି, ନେତ୍ରୀ ଅଛନ୍ତି, ଆମେ ଟିକେ ପଚାରିବୁ ଯେ କ'ଣ ହେଇଛି ଘଟଣା ନିଶ୍ଚିତ ଭାବେ।
ଦେଖନ୍ତୁ, ଏଇଟା ସୌମ୍ୟଶ୍ରୀ ଭଳିଆ ଘଟଣା, ଏଇଭଳି ପ୍ରତିଷ୍ଠିତ ଅନୁଷ୍ଠାନ ଭୁବନେଶ୍ୱରରେ, ଏଇଭଳିଆ ଅନୁଷ୍ଠାନରେ ଯଦି ଝିଅ ପିଲାଙ୍କୁ ପ୍ରଥମେ କିଏ ମିସବିହେଭ କରୁଛି, ମିସବିହେଭିୟର ପାଇଁ ସେ ଯାଇକି କମ୍ପ୍ଲେନ କରୁଛନ୍ତି, ତାଙ୍କ କମ୍ପ୍ଲେନ ପାଇଁ କୌଣସି ଆକ୍ସନ ନିଆଯାଉନି। ଓଲଟି ତାଙ୍କୁ ମାରପିଟ କରୁଛନ୍ତି ଏବଂ ମାରପିଟ କରି ପିଲାମାନଙ୍କୁ ରକ୍ତାକ୍ତ କରାଯାଇଛି। ସେତେବେଳେ ତାପରେ ଯେବେ ଆମେ ଦାବି କରୁଛୁ ମିସକ୍ରିଏଣ୍ଟସ୍ ମାନଙ୍କୁ ଧରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, କୌଣସି ଆରେଷ୍ଟ ହେଉନାହିଁ। ଆମର ଦାବି, ପିଲାମାନେ ଯେଉଁମାନେ ଗୁଣ୍ଡାଗର୍ଦି କରିଛନ୍ତି କଲେଜ ପରିସର ଭିତରେ, ସେମାନଙ୍କୁ ଆରେଷ୍ଟ କରାଯାଉ। ଆମର ଦାବି, ଝିଅ ପିଲାମାନେ ନିଜକୁ ସେଫ୍ ମନେ କରୁନାହାନ୍ତି କଲେଜ ଭିତରେ ଆସିକି ପାଠ ପଢ଼ିବା ପାଇଁ। କ'ଣ ଭବିଷ୍ୟତ ଗଢ଼ିବେ ସେମାନେ ଯେତେବେଳେ କଲେଜ ଭିତରେ ଏଇ ସବୁ ଘଟିବ?
ମ୍ୟାଡ଼ାମ, ଗୋଟେ କଥା, ପ୍ରତି କଲେଜରେ ଗୋଟେ ଆଣ୍ଟି ରାଗିଂ କମିଟି ଅଛି, ସେଟା କାର୍ଯ୍ୟ କରୁନି କି?
କାର୍ଯ୍ୟ କରୁନି ବୋଧେ। କାହିଁକି କାର୍ଯ୍ୟ କରୁନି ସେଟା ଉଚ୍ଚଶିକ୍ଷା ମନ୍ତ୍ରୀ ଦେଖିବା କଥା, କାହିଁକି କାମ କରୁନି? ପିଲାମାନେ, ଝିଅ ପିଲାମାନେ, ଯେମିତି ସୌମ୍ୟଶ୍ରୀ କମ୍ପ୍ଲେନ କରିଥିଲେ, କମ୍ପ୍ଲେନର କିଛି ଇଏ ଆକ୍ସନ ନିଆଯାଇନଥିଲା। ଏଇଟା ସେମ୍ କେସ୍, ଏଇ ଝିଅ କମ୍ପ୍ଲେନ କରିଛନ୍ତି, ସିସିଟିଭି ଫୁଟେଜ ସାମିଲ ଅଛି, ସବୁ ଅଛି, କାହିଁକି ଧରାଯାଉନି ଯୋଉମାନେ ଏଇ ଗୁଣ୍ଡାଗର୍ଦି କରିଛନ୍ତି? ପ୍ରିନ୍ସିପାଲ ମଧ୍ୟ ସୁରକ୍ଷିତ ନୁହନ୍ତି। ସେ ବି ଜଣେ ମହିଳା, ମହିଳା ହେଇକି ତାଙ୍କୁ ବି ଏଇ ସବୁ ଫେସ୍ କରିବାକୁ ପଡୁଛି। ଏଇଟା ଅତ୍ୟନ୍ତ ଦୁଃଖଦ କଥା।
ଅଲଗା ପିଲାମାନେ, ବାହାର ପିଲାମାନେ କଲେଜ କ୍ୟାମ୍ପସ ଭିତରେ ପଶୁଛନ୍ତି, ସିକ୍ୟୁରିଟି କଡ଼ାକଡ଼ି ନାହାନ୍ତି କି କହିପାରିବ?
କଣ ସିକ୍ୟୁରିଟି ଅଛି? ଆପଣ ତ ଦେଖୁଛନ୍ତି, ଏତେ ବଡ ଘଟଣା ଘଟିଗଲା, ପିଲାମାନଙ୍କୁ କେଇଭଳି କୋଉ ଭଳି ଆକ୍ରମଣ କରାଯାଇଛି, ରକ୍ତାକ୍ତ ହେଇଛନ୍ତି ପିଲାମାନେ, ଆହୁରି କଣ ହେଇଯାଇଥାନ୍ତା। ଏଇଭଳି ଯଦି ଚାଲିବ, ପିଲାମାନେ ଆଉ କଲେଜକୁ ଆସିବେ କଣ, ପାଠ କଣ ପଢିବେ, ନିଜ ଭବିଷ୍ୟତ କଣ ଗଢିବେ?
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସୋଫିଆ ଆଲମ ଯିଏ ଅଛନ୍ତି, ବିଜୁ ଜନତା ଦଳର ଯିଏ ନେତ୍ରୀ ଅଛନ୍ତି, ସେ ଗୋଟିଏ କଥା କହୁଥିଲେ ଯେ ବାସ୍ତବରେ ଏଠି ଆଣ୍ଟି ରାଗିଂ କମିଟି କାମ କରୁନାହିଁ ଏବଂ ଯେଉଁଭଳି ଭାବେ ଯେଉଁମାନେ ଅଣଛାତ୍ର ଭିତରକୁ ପଶିଲେ, ପ୍ରିନ୍ସିପାଲଙ୍କ ରୁମ୍ ଭିତରକୁ ପଶିଲେ ଏବଂ ସିଧାସଳଖ ଅତର୍କିତ ଆକ୍ରମଣ କଲେ, ତାକୁ ନେଇକି ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯେଉଁଥିପାଇଁ କି ସେ ଆଜି ରାଜରାସ୍ତାରେ ସିଧାସଳଖ ପ୍ରତିବାଦକୁ ଓହ୍ଲେଇଛନ୍ତି। ଆମେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବୁ ଯେ ବିଜୁ ଛାତ୍ର ଜନତା ଦଳର ଯେ ସଭାନେତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କାହିଁକିନା ଦେଖୁଥିବେ ସିଧାସଳଖ ଚିତ୍ର ଯେ କଲେଜର ଅନେକ ଛାତ୍ରଛାତ୍ରୀ ମଧ୍ୟ ରାସ୍ତାକୁ, ସିଧାସଳଖ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ତା ସହିତ ମଧ୍ୟ ଇଏ ସିଧାସଳଖ ପ୍ରତିବାଦର ସ୍ୱର। ଟିକେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା।
ଘଟଣାଟି ପ୍ରିନ୍ସିପାଲ ଅଫିସ ଭିତରେ ପ୍ରିନ୍ସିପାଲଙ୍କ ପ୍ରେଜେନ୍ସରେ କ୍ୟାମେରା ଅନ୍ ରେକର୍ଡ ପିଲାଙ୍କ ଉପରେ ଆରେଷ୍ଟ ହେଇଛି, ପିଲାଙ୍କ ଉପରେ ଆଟାକ୍ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ପିଲାଙ୍କୁ, ଯୋଉ ପିଲାମାନେ ଆଟାକ୍ କରିଥିଲେ ସେମାନେ କଲେଜର ଛାତ୍ର, ତାଙ୍କୁ କିଛି ବିଜେପି ବ୍ୟାକିଂରେ ପଠାଯାଇଥିଲା ଭିତରୁ। ସେମାନେ ଯୋଉଭଳି ଭାବରେ ଛୁରୀ ଧରିକି, କଡ଼ା ଧରିକି ପିଲାଙ୍କ ଉପରେ ଆଟାକ୍ କଲେ, ତା ଭିତରୁ ଜଣେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ଆଡମିଟ୍ ଅଛନ୍ତି ଏବଂ ଗୋଟେ ପିଲା ଏଠି ଉପସ୍ଥିତ ଅଛି। ତାଙ୍କୁ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଆରେଷ୍ଟ କରାଯାଉନି ଏବଂ ବର୍ତ୍ତମାନ ମେନ୍ ଯିଏ ଆସାମୀ, ସେ ମେନ୍ ଆସାମୀକୁ କ'ଣ ପାଇଁ ଧରାଯାଉନି, କାହା ସ୍ୱାର୍ଥରେ ଧରାଯାଉନି? ଯଦି ଯଥାରୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ ନ କରାଯାଏ, ଆଗାମୀ ସମୟରେ ଆମେ ସିପିଙ୍କୁ ଭେଟିବୁ, ଡିସିପିଙ୍କୁ ଭେଟିବୁ, ଉଚ୍ଚଶିକ୍ଷା ବିଭାଗକୁ ମେମୋରାଣ୍ଡମ୍ ଦେବୁ। ଏଇଟା ପିଲାଙ୍କର ସୁରକ୍ଷା କଥା, କ୍ୟାମ୍ପସର ସୁରକ୍ଷା କଥା। ଯଦି କ୍ୟାମ୍ପସ ଭିତରେ ଝିଅଙ୍କୁ କମେଣ୍ଟ ପାସ୍ କରାଯାଉଛି, ଝିଅ ଯାଇକି ଆଇସିସିରେ କମ୍ପ୍ଲେନ୍ କରୁଛନ୍ତି, ବିଜେପି କଲେଜର ଆଇସିସି କମିଟି ଝିଅମାନଙ୍କୁ ମାନସିକ ନିର୍ଯାତନା ଦେଇକି କହୁଛନ୍ତି ବିଜେପି କଲେଜରେ 2 ଜଣ କିଏ ବିଜେପି କଣ୍ଟ୍ରାକ୍ଟର କାମ କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ କ୍ୟାମ୍ପସ ଚାଲିବ। ତେଣୁ ଆମର ଡିମାଣ୍ଡ, ଯେଉଁମାନେ ଆଟାକ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ସସ୍ପେଣ୍ଡ କରାଯାଉ ଏବଂ ଯେଉଁମାନେ ଆଇସିସି କମିଟି ପିଲାଙ୍କ ଉପରେ ପ୍ରେସରାଇଜ କରାଯାଇଛି, ହାୟର ଏଜୁକେସନ ତାଙ୍କୁ ଲିଖିତ ଉପାୟରେ ତାଙ୍କୁ ନୋଟିସ୍ ମାଗୁ, ତାଙ୍କୁ ଲିଖିତ ଉପାୟରେ କ'ଣ ପାଇଁ ଏଇଭଳି ଘଟଣା ଘଟୁଛି ବାରମ୍ବାର ଦେଖାଯାଉ। ଯଦି ବିଜେପି କଲେଜ ଶାନ୍ତି ବଜାୟ ନ ରହେ, ଆଗାମୀ ସମୟରେ ଲଢ଼େଇ ଆହୁରି ଜୋରଦାର।
ଗୋଟେ କଥା, କଲେଜର ପ୍ରିନ୍ସିପାଲ ସୁରକ୍ଷିତ ନୁହନ୍ତି, ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି, ତାହେଲେ ପାଠ ପଢା ହବ କେମିତି?
ପାଠପଢ଼ା ଆଜ୍ଞା ଚୁଲିକି ଗଲାଣି ଏ ସରକାର। ଏଠି ପ୍ରିନ୍ସିପାଲଙ୍କୁ ସେଦିନ ଧକିଆ ଦିଆଯାଇଛି ଏବଂ ପିଲାଙ୍କ ଉପରେ ଆଟାକ୍ କରାଯାଇଛି। ସେ ପିଲାମାନଙ୍କ ଭିତରୁ ଜଣେ ହସ୍ପିଟାଲ ଆଡମିଟ୍ ଅଛନ୍ତି। ତେଣୁ ଆମର ଡିମାଣ୍ଡ, ସରକାର କହିଲେ ଆଦର୍ଶ ଆଚରଣ ବିଧି ଅନୁସାରେ ପ୍ରୋଟେଷ୍ଟ କରିପାରିବେନି। ଯଦି ଆପଣ ପ୍ରୋଟେଷ୍ଟ କରିପାରିବେନି, ତାହେଲେ ଆପଣ ନ୍ୟାୟ କାହାକୁ ମାଗିବାକୁ ଯିବେ? ପିଲା ଗଲେ ବରଗଡ଼ ଲୋକାଲ ଥାନାରେ କମ୍ପ୍ଲେନ୍ କରିବାକୁ, ସେଠି ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା 2 ଜଣ ଚୁଙ୍ଗା ମୁଙ୍ଗାକୁ ଆରେଷ୍ଟ କରାଯାଇଛି। ମେନ୍ ଯୋଉ ପିଲା ଚନ୍ଦ୍ରଶେଖର ପାଢ଼ୀ, ତାକୁ କ'ଣ ପାଇଁ ଆରେଷ୍ଟ କରାଯାଇନି? କାହା ହେଫାଜତରେ ତାକୁ ରଖାଯାଇଛି? ଆଉ ସିଏ ଯେବେ ଆସିବ, ଆମେ ଆଜି କହୁଛୁ ତାକୁ ଧରିକି ନେଇକି ପୋଲିସରେ ଦେବ। ଏଇଟା ପିଲାଙ୍କର ସୁରକ୍ଷା କଥା, ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା। ପିଲା ଯେତେବେଳେ ମୋତେ ଜଣେଇଥିଲେ, ମୋର କର୍ତ୍ତବ୍ୟ ପିଲାଙ୍କ ଉପରେ ଆସି ଠିଆ ହେବାର ଥିଲା, ମୁଁ ଆସିକି ଠିଆ ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା ବିଜୁ ଛାତ୍ର ଜନତା ଦଳର ଯିଏ ସଭାନେତ୍ରୀ ଅଛନ୍ତି, ଗୋଟିଏ କଥା କହୁଥିଲେ ଯେ ମୁଖ୍ୟ ଅଭିଯୁକ୍ତକୁ କାହିଁକି ଗିରଫ କରୁନି ପୋଲିସ? କୋଉଠି ନା କୋଉଠି କୌଣସି ରାଜନୈତିକ ଦଳ ତରଫରୁ ଏକ ପ୍ରକାର ଚାପ ପଡୁଛି। ଯେପର୍ଯ୍ୟନ୍ତ ସେ ମୁଖ୍ୟ ଅଭିଯୁକ୍ତ ଜଣକ ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରତିବାଦର ସ୍ୱର ଲମ୍ବିବ ଏବଂ ରାଜରାସ୍ତା ମଧ୍ୟ ସିଧାସଳଖ ରାଜରାସ୍ତାରେ ପୁଣି ପ୍ରତିବାଦ ହେବ, ରାଜରାସ୍ତା ପୁଣି ବନ୍ଦ କରାଯିବ ଏବଂ ଏକ ପ୍ରକାର ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।